ଗୋଟିଏ ଜଙ୍ଗଲରେ ତିନି ସାଙ୍ଗ ଥିଲେ। ସେମାନେ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ଗୋଟିଏ ଜାଗାରେ ବସି କଥା ହେଉଥିଲେ।
ବର୍ଷା ଦିନ ଆସିଲାଣି, ଆମେ ଆଉ କୁଆଡ଼େ ବୁଲି ଯାଇ ହେବନି।
ହଁ, ଏବେ ଆଉ କୁଆଡ଼େ ବୁଲି ଯାଇ ହେବନି। ଏବେ ଆମେ କ'ଣ କରିବା? ନା, ମୋତେ ଭାରି ଭୋକ ଲାଗିଲାଣି। ଚାଲ ସମସ୍ତେ କିଛି ଖାଇକି ଆସିବା। ସେମାନେ ଏହା କଥା ହୋଇ ପାଖରେ ଥିବା ଗଛ ପାଖକୁ ଗଲେ ଆଉ କିଛି ଫଳମୂଳ ଖାଇଲେ।
ଏବେ ତ ସନ୍ଧ୍ୟା ହୋଇଗଲାଣି, ଚାଲ ଆମେ ଘରକୁ ଯିବା।
ସେମାନେ ସମସ୍ତେ ଘରକୁ ଗଲେ। ତା ପରଦିନ ସକାଳ ହେଲା। ଏତେବେଳ ହେଲାଣି, ମାନୁ କାହିଁକି ଆସିନି? ଏହା କଥା ହେବା ସମୟରେ ମାନୁ ସେଟାକୁ ଆସିଲା ଆଉ କହିଲା,
ମୁଁ ବାଟରେ ଆସିଲା ବେଳେ ଦେଖିଲି ଆମ ଜଙ୍ଗଲରେ ଚଢ଼େଇମାନେ ବୋଲବମ୍ ଯାଉଛନ୍ତି। ବୋଲବମ୍ କ'ଣ? ଆରେ, ମୁଁ ସେମାନଙ୍କ ଠାରୁ ବୁଝିଲି, ଶ୍ରାବଣ ମାସରେ ବୋଲବମ୍ ଯାଆନ୍ତି ଆଉ କାନ୍ଧରେ ବାଉଁକି ରଖି ପାଣି ନେଇ ମହାଦେବଙ୍କ ପାଖରେ ପାଣି ଢଳା ହୁଏ।
ଆମେ ବି ଯିବା ବୋଲବମ୍।
ଘରେ ପଚାରିକି ଆସ, ସମସ୍ତେ ବୋଲବମ୍ ଯିବା।
ସେମାନେ ଏପରି କଥା ହେବା ପରେ ନିଜ ନିଜ ଘରକୁ ଗଲେ ଆଉ ବୋଲବମ୍ ଯିବେ ବୋଲି ଘରେ କହିଲେ।
ମା, ମା, ବୋଲବମ୍ ଯିବୁ। ନା ରେ ଧନ, ତୁ ଯିବୁନି। ନାଇଁ ମା, ମୋ ସାଙ୍ଗ ପିଲାମାନେ ଯାଉଛନ୍ତି, ମୁଁ ବି ଯିବି। ହଉ ଠିକ ଅଛି, ତୁ ଯିବୁ। ଆଉ ଯିବା ପୂର୍ବରୁ ତୁ ଜାଣି ରଖ, ଶ୍ରାବଣ ମାସରେ ପିଆଜ ରସୁଣ ଆଉ ଆଇଁଷ ଖାଇବୁନି। ହଁ ମା, ମୁଁ ପାରିବି।
ତା ପରଦିନ ସକାଳେ ତିନି ସାଙ୍ଗ ଆସିଲେ। ସମସ୍ତଙ୍କ ଘରେ ରାଜି ହେଲେ?
ହଁ, ଆମ ଘରେ ରାଜି ହେଲେ ଆଉ ଆମେ ସମସ୍ତେ 3 ନମ୍ବର ସୋମବାର ଯିବା।
ସେମାନେ ସମସ୍ତେ ବୋଲବମ୍ ଯିବେ ଆଉ ସବୁ ନିୟମ ପାଳନ କଲେ। କିଛି ଦିନ ଯିବା ପରେ,
ଆମେ ତ ଏଇ ସୋମବାର ଯିବା, ଚାଲ ବଜାରରୁ ବୋଲବମ୍ ପାଇଁ ବାଉଁକି ଆଣିବା ଆଉ ଫୁଲ ଫଳ ସବୁ ଆଣିକି ଆସିବା।
ସେମାନେ ବଜାର ଗଲେ ଆଉ ବୋଲବମ୍ ବାଉଁଗି ଆଣିଲେ। ଭୋଗ ଦୋକାନରୁ ଭୋଗ ଆଣିଲେ। ସେମାନେ ଆସିବା ସମୟରେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ସହ ଭେଟ ହୋଇଗଲା। ତୁମେମାନେ ସୋମବାର ବୋଲବମ୍ ଯିବ?
ହଁ, ଆମେ ଏଇ ସୋମବାର ବୋଲବମ୍ ଯିବୁ।
ହଉ, ଆମେ ସମସ୍ତେ ସାଙ୍ଗ ହୋଇ ଯିବା। ତା ପରଦିନ ସକାଳେ ସମସ୍ତେ ସାଙ୍ଗ ହୋଇ ମହାନଦୀ କୂଳରୁ ପାଣି ଉଠେଇଲେ ଆଉ ସେମାନେ ସେ ଜଙ୍ଗଲରେ ଥିବା ମହାଦେବ ମନ୍ଦିରରେ ପାଣି ଢାଳିଲେ। ଏହିଭଳି ସେଇ ଜଙ୍ଗଲରେ ଥିବା ଚଢ଼େଇମାନେ ବୋଲବମ୍ ପାଳନ କଲେ।